ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସଂଖ୍ୟାର ପୂର୍ବ ଆଉ ପର ସଂଖ୍ୟା କ'ଣ। ତ ଦେଖ, ଏଠି ଗୋଟେ ସଂଖ୍ୟାର ପୂର୍ବ ସଂଖ୍ୟା ବା ପରବର୍ତ୍ତୀ ସଂଖ୍ୟା ଆମେ କିପରି ନିର୍ଣ୍ଣୟ କରିବା। ତ ଗୋଟିଏ ସଂଖ୍ୟା ଆମେ ଯଦି ଧରିବା, ଦେଖ, କୌଣସି ସଂଖ୍ୟାରେ 1 ଯଦି ଆମେ ଯୋଗ କରିବା, 1 ଯୋଗ କଲେ ତାହାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ମିଳେ। କୌଣସି ସଂଖ୍ୟାରେ 1 ଯଦି ଆମେ ଯୋଗ କରିବା, ତାହାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ମିଳେ। ପର ସଂଖ୍ୟା କେମିତି ଆସିଲା ବୁଝିଲ? ଯଦି ସଂଖ୍ୟାରେ 1 ଯୋଗ କରିଦେବା, ତାହେଲେ ଠିକ୍ ପରବର୍ତ୍ତୀ ସଂଖ୍ୟାଟି ମିଳିଯିବ ତାକୁ। ଉଦାହରଣ କ'ଣ ନା, ଯେମିତି ଆମର 15 ପ୍ଲସ୍ 1, 15 ପ୍ଲସ୍ 1 is equal to କେତେ? 16। ତ 15ରେ 1 ଯୋଗ କଲେ 16 ଆସିଲା। ତାହେଲେ 16ଟା 15ର ପରବର୍ତ୍ତୀ ସଂଖ୍ୟା ନା ନାହିଁ? ସେମିତି କୌଣସି ସଂଖ୍ୟାରୁ 1 ବିୟୋଗ ଯଦି ଆମେ କରିଦେବା, ତାହେଲେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ, ତାହାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ମନେ ରହିଲା? କୌଣସି ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିବା, ତାହେଲେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ତ ଉଦାହରଣ ଦେଖ, ଯେମିତି ଆମର ଗୋଟେ ସଂଖ୍ୟା ଅଛି 14 ମାଇନସ୍ 1। 14ରୁ 1 ଯଦି ଆମେ ବିୟୋଗ କରିଦେବା, ତାହେଲେ 13 ଆସିଲା। 13ଟା 14ର ପୂର୍ବବର୍ତ୍ତୀ ସଂଖ୍ୟା ନା ନାହିଁ? ତ ଇଏ ଆସିଲା ଛୋଟ ଛୋଟ ସଂଖ୍ୟାମାନଙ୍କର ପୂର୍ବ ପର ସଂଖ୍ୟା ଆମେ ଜାଣିଛେ ଆଗରୁ। ଆମେ ବଡ଼ ସଂଖ୍ୟା, ଯେତେ ବଡ଼ ସଂଖ୍ୟା ନେଲେ ମଧ୍ୟ ସେଥିରେ 1 ଯଦି ମିଶାଇ ଦେବା, ତାହେଲେ ତାର ପର ସଂଖ୍ୟା ମିଳିବ। 1 ଯଦି ଫେଡ଼ିଦେବା, ତାହେଲେ ତାର ପୂର୍ବ ସଂଖ୍ୟା ମିଳିବ। ବୁଝିପାରିଲ ସମସ୍ତେ? ତ ଏଇଠି ଆଉ ଗୋଟେ ପଏଣ୍ଟ ଆମେ ଦେଖିବା। କୌଣସି ସଂଖ୍ୟାର ପୂର୍ବ ଓ ପର ସଂଖ୍ୟା ମଧ୍ୟରେ ଅନ୍ତର, ପୂର୍ବ ଓ ପର ସଂଖ୍ୟା ମଧ୍ୟରେ ଅନ୍ତର ସର୍ବଦା 2। ଗୋଟେ ସଂଖ୍ୟା ଆମେ ଯଦି ନେବା, ତାର ପୂର୍ବ ସଂଖ୍ୟା ନେବା ଆଉ ତାର ପର ସଂଖ୍ୟା ନେବା, ତ ପର ସଂଖ୍ୟା ଆଉ ପୂର୍ବ ସଂଖ୍ୟା ଏ ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର କେତେ ଆସିବ? ସବୁବେଳେ 2 ଆସିବ। କେମିତି ଦେଖ। ଦେଖ, ମନେକର ଗୋଟେ ସଂଖ୍ୟା ନେବା ଆମେ 5। ଗୋଟେ ସଂଖ୍ୟା ନେବା 5। 5ର ପର ସଂଖ୍ୟା କେତେ? 6। ଏଠି ଲେଖାଗଲା 5ର ପର ସଂଖ୍ୟା 6। ସେମିତି 5ର ପୂର୍ବ ସଂଖ୍ୟା 4। ତ 5ର ପର ସଂଖ୍ୟା 6, 5ର ପୂର୍ବ ସଂଖ୍ୟା 4। ତାହେଲେ ଏ ଯେଉଁ 6 ଆଉ 4, ଏ ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଯଦି ଆମେ ବିୟୋଗ କରିବା, 6ରୁ 4 ଫେଡ଼ିଲେ କେତେ ଆସିବ? 6ରୁ 4 ଫେଡ଼ାଣ କଲେ 2 ଆସିବ। 6ରୁ 4 ଗଲେ 2। ତ କୌଣସି ସଂଖ୍ୟାର ପୂର୍ବ ଆଉ ପର ସଂଖ୍ୟା ମଧ୍ୟରେ ଅନ୍ତର କେତେ ଆସିଲା? 2। ସମସ୍ତେ ମନେ ରଖିପାରିଲ? ଆମେ ଏ ଖାଲି 5 ନୁହେଁ, ଆମେ ଯେକୌଣସି ସଂଖ୍ୟା ବି ଆମେ ନେଇପାରିବା। ଦେଖ, ଏଠି ମନେକର ଆମେ ନେବା, ମନେକର 15 ନେବା। 15 ପୂର୍ବ ସଂଖ୍ୟା ହେଉଛି କେତେ? 16। 15 ପର ସଂଖ୍ୟା ହେଉଛି 16, 15 ପୂର୍ବ ସଂଖ୍ୟା ହେଉଛି 14। ତ 16 ଆଉ 14 ମଧ୍ୟରେ ଅନ୍ତର କେତେ ଆସିଯିବ? 2 ହିଁ ଆସିବ। ତ ଏମିତି ଆମେ ଯେକୌଣସି ସଂଖ୍ୟା ନେଲେ ମଧ୍ୟ ତାର ପୂର୍ବ ଆଉ ପର ସଂଖ୍ୟା ମଧ୍ୟରେ ଅନ୍ତର ସର୍ବଦା 2। ମନେ ରହିଲା ସମସ୍ତଙ୍କର?